ହାଇ ଫ୍ରେଣ୍ଡସ୍, ମୁଁ ବିଶାଲ ସ୍ୱାଗତ କରୁଛି ଆପଣଙ୍କୁ ଟେକ୍ନୋସିସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା MCL ତରଫରୁ କିଛି ପୋଷ୍ଟ ବାହାରିଛି, ଯେଉଁଟାକି ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ତ ଏଇ ପୋଷ୍ଟକୁ ଆପଣ ଅଲ୍ ଓଭର ଓଡ଼ିଶାର ପିଲା ଆପ୍ଲାଏ କରିପାରିବେ। ତେବେ ଏ ଭିଡ଼ିଓରେ ମୁଁ ଡିଟେଲ୍ସ କହିବି, ଏଜ୍ କ'ଣ ହେବା ଦରକାର, କ୍ୱାଲିଫିକେସନ୍ କ'ଣ ହେବା ଦରକାର, କେଉଁ କେଉଁ ପୋଷ୍ଟ ବାହାରିଛି ଡିଟେଲ୍ସ କହିବି। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିବ। ତେବେ ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି MCL ତରଫରୁ ଆସୁଛି ଆଉ ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ରହୁଛି 31/3/2020ରେ। ତେବେ medical professional in MCL on contractual basis, contractual ବେସିକ୍ରେ ଆପଣଙ୍କର ରି ଏଙ୍ଗେଜମେଣ୍ଟ ପୋଷ୍ଟ ରହୁଛି। ତ ପୋଷ୍ଟ କ'ଣ କ'ଣ ଅଛି? ରେଡ଼ିଓଲୋଜିଷ୍ଟ ପାଇଁ ଦୁଇଟି ପୋଷ୍ଟ ଅଛି, ଡର୍ମାଟୋଲୋଜିଷ୍ଟ ପାଇଁ ଦୁଇଟି ପୋଷ୍ଟ ଅଛି, ଅର୍ଥୋପେଡ଼ିକ୍ ପାଇଁ ଦୁଇଟି ପୋଷ୍ଟ ଅଛି, ସର୍ଜରୀ ପାଇଁ ଦୁଇଟି ପୋଷ୍ଟ ଅଛି ଆଉ ପେଡ଼ିଆଟ୍ରିସିଆନ୍ ପାଇଁ ଗୋଟିଏ ପୋଷ୍ଟ ଅଛି। ତେବେ କ'ଣ କ'ଣ ପଠାଇବେ? ୟାକୁ ଆପଣଙ୍କୁ ଜିମେଲ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଅନଲାଇନ୍ କରିବେନି କି ଅଫଲାଇନ୍ ମାଧ୍ୟମରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବନି, ଜିମେଲ୍ ମାଧ୍ୟମରେ ଆପ୍ଲାଏ କରିବେ। ଯେଉଁଟାକି କ'ଣ କ'ଣ ପଠାଇବେ? ଆପଣଙ୍କର ଆପ୍ଲିକେସନ୍ ଫର୍ମ, ଯେଉଁଟାକି ରେଜ୍ୟୁମ୍ କୁହାଯାଏ, ସେ ରେଜ୍ୟୁମ୍କୁ ଆଟାଚ୍ କରିକି ଆପଣଙ୍କର passport size photo, then age ପ୍ରୁଫ୍ର ଆପଣଙ୍କର ମାଟ୍ରିକୁଲେସନ୍ ସାର୍ଟିଫିକେଟ୍, ଦେନ୍ ଆପଣଙ୍କର copy of category certificate, then ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆଉ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣଙ୍କୁ ପଠାଇ ନେବାର ଅଛି ଏଇ ଜିମେଲ୍ ଆଡ୍ରେସ୍ରେ, ଯେଉଁଟାକି ଜିମେଲ୍ ରହୁଛି gmee.mcl@coalindia.in। ଏଇ ଜିମେଲ୍ ଆଡ୍ରେସ୍କୁ ଆପଣଙ୍କୁ ପଠାଇ ନେବାର ଅଛି ଲାଷ୍ଟ ଡେଟ୍ ସୁଦ୍ଧା। ଲାଷ୍ଟ ଡେଟ୍ ରହୁଛି 15/4/2020। ଏଇ ଡେଟ୍ ଆଗରୁ ଆପଣ ଜିମେଲ୍ ମାଧ୍ୟମରେ ଆପଣଙ୍କର ରେଜ୍ୟୁମ୍ଟା ଆଉ ତା ସହିତ ଏଇ ପ୍ରୁଫ୍ଟା ସେଣ୍ଡ କରିନେବାର ଅଛି। ତେବେ ଏଇଟା ଥିଲା କିଛି ଜବ୍ ନୋଟିଫିକେସନ୍। ଆଶା କରୁଛି ଏ ଭିଡ଼ିଓ ଆପଣ ଡିଟେଲ୍ ବୁଝିପାରିଥିବେ। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଏମିତିଆ ଜବ୍ ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।